ନୂଆଖାଇ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ରାତି ପାହିଲେ ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଆଉ ଏଇ ନୂଆଖାଇ ପାଇଁ ସବୁ ସହର, ସବୁଠି, ସବୁ ଗାଁ ଏବେ ଚଳଚଞ୍ଚଳ ହୋଇଉଠିଛି। ପଶ୍ଚିମ ଓଡ଼ିଶାର ସମସ୍ତେ ନୂଆ ପିନ୍ଧିବେ, ନୂଆ ଖାଇବେ। ରାଗ ରୁଷା, ମାନ ଅଭିମାନ ଏସବୁକୁ ଭୁଲି ସମସ୍ତ ପରିବାର ଏକାଠି ହୋଇ ଜୁହାର ଭେଟଘାଟ ହେବ। ସ୍ନେହ, ଶ୍ରଦ୍ଧା ଏବଂ ଭାଇଚାରାର ଏହି ପର୍ବକୁ ନେଇ ଉତ୍ସାହ ବାରି ହୋଇପଡୁଛି। ସମସ୍ତ ପ୍ରସ୍ତୁତି ଏହାର ଭିତରେ ଖୁବ୍ ଜୋରସୋରରେ ଚାଲିଛି। ରାତି ପାହିଲେ ନୂଆଖାଇ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ହେଉଛି ନୂଆଖାଇ। ତେବେ ଏହାର ଭିତରେ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଉଛି, ବିଶେଷ ଭାବରେ ଆମେ ଯେତେବେଳେ କହିବା, ଯିଏ ଯେଉଁଠି ବି ଥାଉ ନା କାହିଁକି, ସେ ଆମେରିକାରେ ଥାଉ ବା ଜର୍ମାନୀରେ ଥାଉ, ଯେଉଁଠି ବି ଥାଉ ନା କାହିଁକି, ନୂଆଖାଇ ଯେତେବେଳେ ଆସେ ସମସ୍ତେ ଗାଁ ମୁହାଁ ହୋଇଥାନ୍ତି। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲା, ତା ସହିତ ବରଗଡ଼, ସମ୍ବଲପୁର, ସମସ୍ତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଷ କାର୍ଯ୍ୟ ଭଲ ହୋଇଛି। ଏଥିପାଇଁ ଚାଷୀଙ୍କ ଭିତରେ ଉଲ୍ଲାସ ବାରି ହୋଇପଡୁଛି, ଯେଉଁଥିପାଇଁ ନୂଆଖାଇକୁ ଧୁମଧାମରେ ପାଳନ କରିବା ପାଇଁ ସ୍ଥାନୀୟ ଲୋକ କହିଛନ୍ତି। ତେବେ ନୂଆଖାଇ ଭେଟଘାଟ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ଏହା ସହିତ ଯାହାକୁ ଶୁଣିବାକୁ ମିଳୁଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଯେହେତୁ ଏକ କୃଷିଭିତ୍ତିକ ପର୍ବ ରହୁଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ଚାଷ କାର୍ଯ୍ୟ ଭଲ ହୋଇଛି, ଯାହାକୁ ନେଇ ଏଠାକାର ଚାଷୀ ବେଶ ଖୁସି ଅଛନ୍ତି। ଏଠାକାର ମୁଖ୍ୟ ଜୀବିକା ଚାଷ ଅଟେ। ଆଦି ପରମ୍ପରା ଅନୁସାରେ ଏହି ନୂଆଖାଇ ପର୍ବ ପାଳନ ହୋଇ ଆସୁଛି କାହିଁ କେଉଁ କାଳରୁ, ଏହାର କେହି ହିସାବ ରଖିନାହାନ୍ତି। ଯେଉଁଥିରେ ଚାଷୀ ବର୍ଷର ନିଜର ଅମଳ ପ୍ରଥମ ଅନ୍ନକୁ ଭକ୍ତି ସହକାରେ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରି ବର୍ଷ ତମାମ ସୁଖ ସମୃଦ୍ଧିର କାମନା କରିଥାଏ। ତେବେ ଚଳିତ ବର୍ଷ ନୂଆଖାଇ ଲଗ୍ନ ଧାର୍ଯ୍ୟ ହୋଇସାରିଛି। ବଲାଙ୍ଗୀରରେ ଆସନ୍ତା 20 ଏବଂ 21 ତାରିଖ 2 ଦିନ ଧରି ନୂଆଖାଇ ପର୍ବ ପାଳନ କରାଯିବ, ଯାହାପରେ ଏଠି ଚାଷୀଙ୍କ ସହିତ ସମସ୍ତ ବର୍ଗର ଲୋକ ଏହି ନୂତନତ୍ୱର ପର୍ବ ପାଳନ ପାଇଁ ସଜବାଜ ଆରମ୍ଭ କରିଦେଇଛନ୍ତି। ଦୂରରେ ଥିବା ବନ୍ଧୁ ଘରେ ପହଞ୍ଚି ସାରିଲେଣି। ସେହିପରି ନୂଆଖାଇ ପାଇଁ ଘର ସଜେଇବା ସହିତ ନୂଆ ପୋଷାକ, ନୂଆ ବାସନ କିଣିବା ପାଇଁ ବଜାରରେ ମଧ୍ୟ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। ଜଙ୍ଗଲରୁ ପତ୍ର ସଂଗ୍ରହ ସହିତ ନୂଆ ମାଟି ପାତ୍ର ମଧ୍ୟ କ୍ରୟ କରାଯାଉଥିବା ଦେଖିବାକୁ ମିଳୁଛି। ଚାଷୀଙ୍କଠୁ ନେଇ ସବୁ ବର୍ଗର ଲୋକ ମାସେ ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏବଂ ଏ ନୂଆଖାଇ ଯେଉଁ ପର୍ବ ରହୁଛି, ପଶ୍ଚିମ ଓଡ଼ିଶାର ମହାନ ପର୍ବ, ଗଣପର୍ବ, ଏଥିପାଇଁ କେମିତି ପ୍ରସ୍ତୁତ କରାଯାଉଛି, କେତେ ଖୁସି ଅଛନ୍ତି ସେଠାକାର ବାସିନ୍ଦା, ଆସନ୍ତୁ କିଛି ପ୍ରତିକ୍ରିୟା ଉପରେ ନଜର ପକାଇବା।
ସମସ୍ତେ ପଶ୍ଚିମ ଓଡ଼ିଶା ଦିନେ ପଞ୍ଚମୀ ଦିନେ ନବାନ୍ନ ଆମେ ଖୁସି ବାସିରେ ଗାଁର ଲୋକର ସଙ୍ଗେ ବସିକରି ଖାଇସୁଁ ଆରୁ ମଜା ମଜଲିସ୍ କରସୁଁ। ନୂଆ ଧାନର ଚୁଡ଼ା ଏଇଟା ସବୁ ଖାଇକରି ଆମେ ଗାଁର ଲୋକର ସଙ୍ଗେ ଜୁହାର ଭେଟ ହେସୁଁ। ଯେନ୍ ଶତ୍ରୁତା ଥିସି, ଇ ନୂଆଖାଇ ଦିନେ ଆମର ଆମୋଦ ପ୍ରମୋଦର ମିଲନଟା ସବୁ ଦିନ ପାଇଁ ହେସି।
ଘର ହେଲା ଛୁଚା, ଡାଣେ ହେଲା ବିଛା, ତେବେ ବି ମାନୁ ତିଆର। ପଶ୍ଚିମ ଓଡ଼ିଶା ବଡ଼ ପରବ ଯେ ଛିନ ନୂଆଖାଇ ଜୁହାର। ଘର ହେଲା ଛୁଚା, ଡାଣେ ହେଲା ବିଛା, ତେବେ ବି ମାନୁ ତିଆର। ପଶ୍ଚିମ ଓଡ଼ିଶା ବଡ଼ ପରବ ଯେ ଛିନ ନୂଆଖାଇ ଜୁହାର।